ସରକାର ଯୋଗାଇବେ ଶସ୍ତା ପେଟ୍ରୋଲ। ପେଟ୍ରୋଲ ଦର ଏବେ ଆକାଶ ଛୁଆଁ। ବିଶ୍ୱର ସମସ୍ତ ଦେଶ ତୁଳନାରେ ଭାରତରେ ପେଟ୍ରୋଲର ଦାମ ସର୍ବାଧିକ ରହିଛି। ଏହାକୁ ନେଇ ଉପଭୋକ୍ତା ଏବେ ସରକାରଙ୍କ ଉପରେ ଅଶାନ୍ତି ତ ସରକାର କହୁଛନ୍ତି ତାଙ୍କ ପାଖରେ କିଛି କରିପାରିବାର କ୍ଷମତା ନାହିଁ। ଏସବୁ ଭିତରେ ଉପଭୋକ୍ତାଙ୍କୁ ଶସ୍ତାରେ ଇନ୍ଧନ ଯୋଗାଇ ଦେବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏକ ନୂଆ ଉପାୟ ଚିନ୍ତା କରିଛନ୍ତି। ଏହା ଯଦି କାର୍ଯ୍ୟକାରୀ ହୋଇଯାଏ, ତେବେ ଲୋକମାନଙ୍କୁ ଶସ୍ତା ଦାମରେ ପେଟ୍ରୋଲ ମିଳିବ। ଏବେ ଲୋକଙ୍କୁ ଶସ୍ତାରେ ପେଟ୍ରୋଲ ଯୋଗାଇ ଦେବାକୁ ସରକାର M15 ବ୍ୟବସ୍ଥା କରୁଛନ୍ତି। ଅର୍ଥାତ୍ ପେଟ୍ରୋଲ ସହିତ 15% ମିଥାନେଲ ମିଶାଯିବ। ଏହାକୁ M15 ପେଟ୍ରୋଲ ବୋଲି କୁହାଯାଉଛି। ଏହି ପରୀକ୍ଷଣ ସଫଳ ହେଲେ ଗାଡ଼ି ଚାଳକଙ୍କୁ ଶସ୍ତାରେ ପେଟ୍ରୋଲ ମିଳିବା ସହ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ବି ଦାମ କମିବ। କହି ରଖୁ କି ଗୋଟିଏ ଲିଟର ପେଟ୍ରୋଲ ପାଇଁ 36 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଥାନେଲ ଯୁକ୍ତ ପେଟ୍ରୋଲ ପାଇଁ ଖର୍ଚ୍ଚ ହେବ ମାତ୍ର 20 ଟଙ୍କା। ଫଳରେ 16 ଟଙ୍କା ଶସ୍ତାରେ ଲୋକମାନଙ୍କୁ ପେଟ୍ରୋଲ ଯୋଗାଇ ପାରିବେ ସରକାର। ସେପଟେ କୁହାଯାଉଛି କି ଖାଲି ପେଟ୍ରୋଲ ଠାରୁ ମିଥାନେଲ ଯୁକ୍ତ ପେଟ୍ରୋଲ କମ୍ ପ୍ରଦୂଷଣ କରିଥାଏ। ଏହା ଶସ୍ତା ଦାମରେ ମିଳିବା ସହ ପ୍ରଦୂଷଣ ମାତ୍ରା କମ୍ ଥିବାରୁ ଏହା ପରିବେଶ ପାଇଁ ବି ବେଶ୍ ଲାଭଦାୟକ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।